ଓଡ଼ିଶାରେ ପିଛା ଛାଡ଼ୁନି ବାତ୍ୟା ଭୟ, ପୁଣି ବଦଳିବ ଚିତ୍ର। ସତ ହେଲା ପାଞ୍ଜି ଲେଖା, ନଭେମ୍ବର ଆରମ୍ଭରୁ ବଦଳୁଛି ପାଗ। ନଭେମ୍ବର 5 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7 ତାରିଖରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ଏବେ ପାଞ୍ଜିକାରେ ଲେଖା ହୋଇଥିବା କଥା ସତ ହେଉଛି। ଭୁବନେଶ୍ୱର ଓ କଟକରେ ସକାଳୁ ସକାଳୁ ବର୍ଷା ହେଉଛି। ଦାନାଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ ନଭେମ୍ବର ବାତ୍ୟା। ତେବେ ପାଞ୍ଜିରେ ଲେଖାଥିଲା ଯେ ନଭେମ୍ବର 5ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ସତ ହୋଇଛି। ନଭେମ୍ବର 5ରେ ଘୂର୍ଣ୍ଣିଝଡ଼ 15 ମଧ୍ୟରେ ବାତ୍ୟା ହେବ। ଦାନାଠାରୁ ଆହୁରି ଭୟଙ୍କର ରୂପ ଦେଖାଇବ। ଏହାକୁ ନେଇ ପୁଣି ଓଡ଼ିଶାବାସୀଙ୍କ ମନରେ ଛନକା ପଶିଯାଇଛି। ଆସନ୍ତା 5 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖରେ ଗଭୀର ଅବପାତ ରୂପ ନେବା ନେଇ ଅଧିକ ସମ୍ଭାବନା ବଢ଼ିଛି। ନଭେମ୍ବର 7 ତାରିଖରୁ ଓଡ଼ିଶାକୁ ଘାଣ୍ଟିବ ବାତ୍ୟା। ଗଭୀର ଅବପାତ ରୂପ ନେଇ ପୁଣି ବାତ୍ୟା ରଚିବ ତାଣ୍ଡବ। ପାଣିପାଗ ବିଜ୍ଞାନ ଆକଳନ ଅନୁସାରେ, ସାଇକ୍ଲୋଜିନି ଅନୁସାରେ ଅବପାତରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମାତ୍ର 33% ରହିଛି। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି। ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଲୁକାରୁ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 6 ତାରିଖରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏଥିସହିତ 7 ତାରିଖରେ ମୟୂରଭଞ୍ଜ, କୋରାପୁଟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 7ରୁ 11 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଜିଠାରୁ ମେଟ୍ରିକ ପରୀକ୍ଷା ଫର୍ମ ପୂରଣ ଆରମ୍ଭ। ମେଟ୍ରିକ ପରୀକ୍ଷା ପାଇଁ ବିଜ୍ଞପ୍ତି ପାଇଛି ପ୍ରକାଶ। ନଭେମ୍ବର 3 ଅର୍ଥାତ୍ ଆଜିଠାରୁ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହେବ। ସେହିପରି ଫର୍ମ ପୂରଣର ଶେଷ ତାରିଖ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଷଦ ପକ୍ଷରୁ ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆଜି ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନେ ଆଜିଠାରୁ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଏନେଇ ସମସ୍ତ www.bseodisha.ac.in ୱେବସାଇଟ୍ରେ ଫର୍ମ ପୂରଣ ପାଇଁ ଲିଙ୍କ ଓ ନିର୍ଦ୍ଦେଶାବଳୀ ଉଲ୍ଲେଖ ରହିଛି। ପରୀକ୍ଷା ଦେବାକୁ ଥିବା regular, ex regular, correspond regular ଏବଂ ଏକ୍ସ ରେଗୁଲାର ପ୍ରାର୍ଥୀ ଫର୍ମ ଫିଲ୍ଅପ୍ ଆଜିଠାରୁ କରିପାରିବେ। ହେଲେ କରେସ୍ପଣ୍ଡ କୋର୍ସରେ ପରୀକ୍ଷା ଦେବାକୁ ଥିବା ପ୍ରାର୍ଥୀମାନେ ବୋର୍ଡ଼ ଆଞ୍ଚଳିକ କାର୍ଯ୍ୟାଳୟରେ ଉପସଚିବଙ୍କ ଦ୍ୱାରା ଅଫଲାଇନରେ ଫର୍ମ ପୂରଣ କରିବେ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଲାଙ୍ଗୀର ଜିଲ୍ଲାରେ 890 କୋଟି ଟଙ୍କାର 83ଟି ପ୍ରକଳ୍ପର ଶୁଭାରମ୍ଭ। ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ 890 କୋଟି ଟଙ୍କାର 83ଟି ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ତୁଷୁରା ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ଅପର ଲାନ୍ଥ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ପାଟଣାଗଡ଼ ବାଇପାସ୍ ରୋଡ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ପାଟଣାଗଡ଼ ଉପଖଣ୍ଡ ମେଡିକାଲ ଓ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟିତ ଓ ଟିଟିଲାଗଡ଼ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏଥିସହିତ ପାଟଣାଗଡ଼ ଓ ବେଲପଡ଼ା ବ୍ଲକ ପାଇଁ 172 କୋଟି ଟଙ୍କା ମୂଲ୍ୟର ତିନୋଟି ମେଗା ଓ ମିନି ଜଳ ଯୋଗାଣ ପ୍ରକଳ୍ପ ଶୁଭାରମ୍ଭ କରାଯାଇଛି। 75 ବର୍ଷରେ ହୋଇଥିବା ଅବହେଳା ଓ ବିକାଶର ଅସମାନତାକୁ ଦୂର କରିବା ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 2 ଦିନିଆ ବଲାଙ୍ଗୀର ଗସ୍ତରେ ଯାଇ ବେଲପଡ଼ା ଓ ପାଟଣାଗଡ଼ଠାରେ ବଲାଙ୍ଗୀର ଜିଲ୍ଲା ପାଇଁ 890 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଉ 10 ଦିନ ଭିତରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ସରକାରୀ ଚାକିରି କରିଥିବା ହିତାଧିକାରୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। 5 ଏକରରୁ ଅଧିକ ଜମି ଥିବା ହିତାଧିକାରୀ ବି ପାଇବେ ସୁଭଦ୍ରା ଟଙ୍କା। ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ ମାନଙ୍କୁ ବି ଦିଆଯିବ ଟଙ୍କା। ନଭେମ୍ବର ଶେଷ ସପ୍ତାହ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଡିସେମ୍ବର ଶେଷ ସୁଦ୍ଧା 1 କୋଟି 2 ଲକ୍ଷ ଲୋକଙ୍କୁ ଟଙ୍କା ପ୍ରଦାନର ଲକ୍ଷ୍ୟ ରଖାଯାଇଛି। ବାଦ୍ ପଡ଼ିଥିବା 2.67 ଲକ୍ଷ ଆବେଦନର ପୁନର୍ବିଚାର ହେବ। ଏହା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖାରଜ ହୋଇଥିବା ଆବେଦନର ରିଚେକ୍ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ଗଠନ କରାଯାଇଛି। ଖାରଜ ହୋଇଥିବା ହିତାଧିକାରୀଙ୍କ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କ ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉଥରେ ଯାଞ୍ଚ କରାଯିବ। ଖାରଜ ହୋଇଥିବା 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ହୋଇଥିବା ସଂଖ୍ୟା ଅଧିକ ରହିଛି। ସେହିପରି ବ୍ୟାଙ୍କ ଲିଙ୍କେଜ୍ ନଥିବାରୁ ସୁଭଦ୍ରା ଯୋଜନା କଟିଥିଲେ ସେମାନଙ୍କ ବ୍ୟାଙ୍କ ସହିତ ଯୋଗାଯୋଗ କରି ବ୍ୟାଙ୍କ ସ୍ପଷ୍ଟୀକରଣ ଦାଖଲ କରିପାରିବେ। ଏପରିକି ଅଙ୍ଗନବାଡ଼ି କର୍ମୀ ଏବଂ ଏମ୍ବିକେ ମାନଙ୍କୁ ସରକାରୀ ଚାକିରିଆ ଭାବେ କଟାଯାଇଛି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। କହିଲେ, ବାହାର ଦେଶର ନାଗରିକଙ୍କ କଟିବ ରାସନ କାର୍ଡ। ଯେଉଁ ବାହାର ଦେଶର ନାଗରିକ ଚଞ୍ଚକତା କରି କାର୍ଡ ପାଇଛନ୍ତି, ତାଙ୍କର ରାସନ କାର୍ଡ କାଟି ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ ପାଇଁ ଏବେ eKYC ଚାଲିଛି, ସମସ୍ତଙ୍କୁ ରାସନ କାର୍ଡ ମିଳିବ। ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ eKYC ପ୍ରକ୍ରିୟା। ଏଯାଏଁ କଟିଲାଣି 20 ଲକ୍ଷ ଏବଂ ଆଗରୁ ଆହୁରି କାଟିବେ।
ସେପଟେ ରାସନ କାର୍ଡ଼ ପାଇବାକୁ ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ରେକର୍ଡ ଯାଞ୍ଚ ପରେ ନଭେମ୍ବରରୁ ନୂଆ ରାସନ କାର୍ଡ଼ ମିଳିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଯାଏଁ ବାହାରିଲେଣି 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା eKYC ଚାଲିଛି ଏବଂ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ନୂଆ ଆବେଦନ କରିଥିବା 10 ଲକ୍ଷ ଲୋକଙ୍କୁ ଯାଞ୍ଚ କରାଯାଇ ଯୋଗ୍ୟଙ୍କୁ କାର୍ଡ଼ ଦିଆଯିବ। ଆଉ ନଭେମ୍ବରରୁ ରାଜ୍ୟରେ ମିଳିବ ନୂଆ ରାସନ କାର୍ଡ଼। ଖାଦ୍ୟ ଯୋଗାଣ ବିଭାଗ ଏନେଇ ତର୍ଜମା କରୁଥିବାର କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବ୍ୟାଙ୍କ ଅଫ୍ ବରୋଡ଼ାରେ ନିଯୁକ୍ତି ସୁଯୋଗ। ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ବ୍ୟାଙ୍କ ଅଫ୍ ବରୋଡ଼ା ପକ୍ଷରୁ 592ଟି ପଦ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରାର୍ଥୀଙ୍କୁ relationship manager, MSME relationship senior manager, ATM kiosk business unit manager, project manager head, zonal lead manager, merchant acquiring business manager, AI engineer ଆଦି ପଦ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଦେଖିପାରିବେ। ଜେନେରାଲ, EWS ଓ OBC ପ୍ରାର୍ଥୀଙ୍କ ପାଇଁ 600 ଟଙ୍କାର ଆବେଦନ ଫିସ୍ ରହିଥିବା ବେଳେ SC, ST, PWD ଓ ମହିଳା ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ରଖାଯାଇଛି। ଅନଲାଇନ୍ ମୋଡ଼ରେ debit card, credit card, internet banking ଜରିଆରେ ପେମେଣ୍ଟ ଗ୍ରହଣ କରାଯିବ। ଅକ୍ଟୋବର 30ରୁ ଆରମ୍ଭ ହୋଇସାରିଛି। ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ଓ ପେମେଣ୍ଟ ଗ୍ରହଣ କରାଯିବ। ସମସ୍ତ ପଦ ପାଇଁ ବୟସ ଯୋଗ୍ୟତା ଓ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ bankofbaroda.co.inକୁ ଯାଇ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତି ଦେଖିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିନିଅନ୍ତୁ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।